ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ କାବୁ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗଞ୍ଜେଇକୁ ପ୍ରଥମେ ଅଟୋ ଯୋଗେ ଆଣି ଜାତୀୟ ରାଜପଥ ହଳଦିଆପଦର ନିକଟରେ ଟ୍ରକରେ ଲୋଡ୍ କରି ଚାଲାଣ କରୁଥିଲେ ମାଫିଆମାନେ, ଯାହାକୁ କାବୁ କରି 105 କିଲୋ ଗଞ୍ଜେଇ ସମେତ ଅଟୋକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ବଜାର ଦର 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଆମର excise commissioner Ashish Kumar Singh sir, Ganjam collector Vijay Amrit Kulange sir, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ହଳଦିଆପଥର ଛକ ପାଖରେ ଜଗିଥିଲୁ। ଗୋଟେ ଅଟୋରେ ଖଣ୍ଡଦେଉଳରୁ ଆସିଲା ଗୋଟେ ଅଟୋଟା, ଆଉ ସିଏ ଅଟୋ ସହିତ ଦୁଇ ଜଣ ଆସାମୀ ଅଛନ୍ତି। ତାକୁ ଆମ excise deputy superintendent PIB unit, ଆମ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ସବୁ ଜଗିଥିଲେ ଏବଂ ତାଙ୍କୁ ସେଠି ଧରିଲେ। ତା ଡେଷ୍ଟିନେସନ୍ ଥିଲା, ସିଏ ଗୋଟେ ଟ୍ରକ୍ରେ ଲୋଡ଼ ଦେଇଥାନ୍ତା ଆଉ ସେ ଟ୍ରକ୍ ଯାଇଥାନ୍ତା ତାମିଲନାଡ଼ୁ। ଏଇଟା ଆମର ରେଗୁଲାର ଚାଲିଛି, ରେଡ୍ ଚାଲିଛି, ତ ରେଗୁଲାର ଧରା ବି ହେଉଛନ୍ତି, ଧରା ବି ହେଉଛି ଏବଂ ସେମାନେ ଏଇ ରେଗୁଲାର ଟ୍ରାନ୍ସପୋର୍ଟ ବି କରୁଛନ୍ତି। ତେଣୁ ଏଇ ଯେଉଁ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ମାନେ ରେଡ୍ କରିବାର, ତାକୁ ଆମେ ଚାଲୁ ରଖିଛୁ। ଏଇ କେସ୍ରେ ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି। ଜଣେ ହେଉଛି ସୁଶାନ୍ତ ବେହେରା ଖଣ୍ଡଦେଉଳିର, ଆଉ ଜଣେ ହେଉଛି ରାଜେନ୍ଦ୍ର କୁମାର ନାୟକ ଖଣ୍ଡଦେଉଳିର। ଏହାର ଆନୁମାନିକ ମୂଲ୍ୟ ହେଉଛି ଇନକ୍ଲୁଡ଼ିଂ ଅଟୋ 6,50,000। ଏଇଟା ହେଉଛି ପୋଡ଼ାମାରି ଏରିଆର ଖଣ୍ଡଦେଉଳି ସେମାନେ ଆଣୁଥିଲେ 105 କେଜି।
ବ୍ରହ୍ମପୁର ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।